ଆସିବା ସମ୍ପୂର୍ଣ୍ଣ ଖବର। ଜାଲ ଟିଡିଆର୍ ଦେଇ କୋଟି କୋଟି ଟଙ୍କାର ଘୋଟାଲା, ଠିକା କାମରେ ମହା ଘୋଟାଲା। ଆଉ ଏହାକୁ ନେଇ ଏଥର ଓଟିଭି ଇନଭେଷ୍ଟିଗେସନରେ ଦେଖିବା ନକଲି ଟିଡିଆର୍ର ଅସଲ କାହାଣୀ। ଠିକା କାମରେ ମହାଘୋଟାଲା, ଜାଲ ଟିଡିଆର୍ ଦେଇ ସରକାରଙ୍କୁ କେମିତି କୋଟି କୋଟି ଟଙ୍କାର ଚୂନ ଲଗାଇଥିବା କଳାହାଣ୍ଡିର ଠିକାଦାର ବଣ୍ଟି ଅଗ୍ରୱାଲ, ତାର ଭିଡିଓ ଫୁଟେଜ ଲାଗିଛି ଓଟିଭି ହାତରେ। ବଣ୍ଟି ସହିତ ଏହି କେଳେଙ୍କାରୀ ଅନ୍ୟ କେଉଁ କେଉଁ ଅଫିସର ସାମିଲ ଥିଲେ, ତା ବି ଗଡ଼ଗଡ଼ କରି ଭିଡିଓରେ ନିଜ ମୁହଁରେ ମାନି ଯାଇଛି ବଣ୍ଟି ଅଗ୍ରୱାଲ। ଆଉ ସେ ଅଫିସରଙ୍କୁ ହୋଇଥିବା ବୟାନ ରେକର୍ଡର ଦସ୍ତାବିଜ ମଧ୍ୟ ପାଇଛି ଓଟିଭି।
ଟିଡିଆର୍ କେସ୍ରେ ସାର୍ ମୁଁ ହିଁ କରିଛି ଫଲ୍ସ, ମାନେ ବ୍ୟାଙ୍କରୁ ଇଏ ଆଣିକି, ଜେରକ୍ସ କପି ଆଣିକି।
ସତ ଓଗାଳୁଛି ଠକ ଠିକାଦାର। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଜାଲ ଟିଡିଆର୍ ଦେଇ ଠିକା କାମରେ ସରକାରଙ୍କୁ ପାଖାପାଖି 15 କୋଟି ଟଙ୍କାର ଚୂନ ଲଗାଇ ଗିରଫ ହୋଇଥିବା ଧୃତ ଠିକାଦାର ବଣ୍ଟି ଅଗ୍ରୱାଲ ନିଜ ମୁହଁରେ ବଖାଣିଥିବା କେଳେଙ୍କାରୀର ଭିଡିଓ ଫୁଟେଜ ଲାଗିଛି ଓଟିଭି ହାତରେ।
ହେଇଥିଲା, ବହୁତ ଗୁଡ଼ା ଚିଠି ହୁଏ, ମାନେ ପ୍ରତି ଚିଠିଟା ମାନେ ବାଧ୍ୟତାମୂଳକ।
ଯେଉଁଥିରେ ଜଳ ଜଳ ଦିଶୁଛି ଯନ୍ତ୍ରୀ ଓ ଠିକାଦାରଙ୍କ ମିଲି ଭଗତର ଚୋରା ପିରତି। କେମିତି ପେଟି କଣ୍ଟ୍ରାକ୍ଟର ଭାବେ ନିଜେ କାମ କରୁଥିଲେ ସରକାରୀ ଯନ୍ତ୍ରୀ, ଆସନ୍ତୁ ଶୁଣିବା ଅଭିଯୁକ୍ତ ବଣ୍ଟି ମୁହଁରୁ।
ତୁମ ନାଁ କ'ଣ?
ବଣ୍ଟି କୁମାର ଅଗ୍ରୱାଲ।
ଜାଲ ଟିଡିଆର୍ ଘଟଣାରେ ତୁମର ମତାମତ କ'ଣ?
ଟିଡିଆର୍ କେସ୍ରେ ସାର୍ ମୁଁ ହିଁ କରିଛି ଫଲ୍ସ, ମାନେ ବ୍ୟାଙ୍କରୁ ଇଏ ଆଣିକି, ଜେରକ୍ସ କପି ଆଣିକି ଦେଇଛି, ଡିଭାଇଜନରେ ସବମିଟ୍ କରିଛି।
ବ୍ୟାଙ୍କରୁ କିଏ ଟିଡିଆର୍ ଦେଉଥିଲା?
ସାର୍, ବ୍ୟାଙ୍କ ମ୍ୟାନେଜର ସାର୍, ଯେଉଁ ଆମର ଡିଡିଆର୍ ଓରିଜିନାଲ ତିଆରି କରୁଥିଲୁ ସାର୍ ସେଠି।
କାହା କାହା ଦୋକାନରେ ଜେରକ୍ସ କରୁଥିଲ?
ଆକ୍ଚୁଆଲି ସାର୍ ମୋ ନାଁ ମନେ ନାହିଁ, କିନ୍ତୁ ସୋନି ଜେରକ୍ସ ଗୋଟେ ଥିଲା, ଆଉ ଗୋଟେ ସତ୍ୟମ ଜେରକ୍ସ ଥିଲା। ଆମେ ଜେରକ୍ସ ଦୋକାନ ଚାରି ପାଞ୍ଚଟା ଅଛି ସାର୍, ସେଥିରେ କରା।
ବଲାଙ୍ଗୀରରେ ଚାରି ପାଞ୍ଚଟି କାମ ତୁମେ ନିଜେ କରିଛ?
ହଁ, ଚାରିଟା କାମ କରୁଛି ସାର୍।
ଏହି ଟେଣ୍ଡର କାହାକୁ ସବମିଟ୍ କର?
ଆମେ ଏଷ୍ଟିମେଟର, ୱାର୍କସ ଡିପାର୍ଟମେଣ୍ଟ, ବଲାଙ୍ଗୀର।
ଏଷ୍ଟିମେଟର କିଏ?
ଅମିତ କୁମାର ଟୁଡୁ।
ଟିଡିଆର୍ ଅସଲି ନା ନକଲି ଜାଣିବା ପାଇଁ ବ୍ୟାଙ୍କକୁ ଯେଉଁ ଚିଠି ହୋଇଥିଲା, ତାର ଉତ୍ତର ଚିଠି କିଏ ତିଆରି କରିଥିଲା?
ମୁଁ ନିଜେ ତିଆରି କରୁଛି, ମୋର ଇଏ କମ୍ପ୍ୟୁଟର।
ସେ କମ୍ପ୍ୟୁଟର କୁଆଡ଼େ ଗଲା?
ସିଲ୍ ହେଇକି ଅଛି ସାର୍, EOW seal କରିଛି ମୋ ଅଫିସ୍।
ବ୍ୟାଙ୍କକୁ ଲେଟର ଗଲା ବୋଲି ଖବର କିଏ ଦେଲା?
Executive engineer, R&B division, Balangir.
ଏହି ଗୋଟିଏ ଚିଠି ନା ଆଗରୁ କେବେ ଚିଠି ଯାଇଛି?
ସବୁ ଚିଠି ହୁଏ ସାର୍, କିନ୍ତୁ ଏଇଟା ବି ଚିଠି ହେଇଥିଲା। ବହୁତ ଗୁଡ଼ା ଚିଠି ହୁଏ, ମାନେ ପ୍ରତି ଚିଠିଟା ମାନେ ବାଧ୍ୟତାମୂଳକ ଇ ଡେସ୍ପାଚରେ ଛାଡ଼ିବାକୁ, ନମ୍ବର ପଡ଼ିଲା ମାତ୍ରକେ ଇ ଡେସ୍ପାଚରେ ସେ କରିବ। ୟାଙ୍କୁ ବି ପଚାରିଥିଲି, ଏକ୍ଜିନିୟରଙ୍କୁ ବି ପଚାରିଥିଲି, ପ୍ଲସ୍ ଏଷ୍ଟିମେଟରକୁ ବି ପଚାରିଥିଲି ଯେ ମୋର ଗୋଟେ ଚିଠି ହେବାର ଥିଲା, ହେଲା କି? ସେ କହିଲେ ହଁ, ହେଇଗଲା।
ତୁମକୁ ଆଗୁଆ ଖବର କିଏ ଦେଉଥିଲା? ଟୁଡୁ ବୋଲି କିଏ ଖବର ଦେଉଥିଲା କି?
ଅମିତ କୁମାର ଟୁଡୁ, ସେ ଏଷ୍ଟିମେଟର ସାର୍, ସେ ବି କହିଥିଲେ, ପ୍ଲସ୍ ଏକ୍ଜିନିୟରଙ୍କୁ ବି ପଚାରିଥିଲି, ଏକ୍ଜିନିୟର ବି କହିଥିଲେ।
ଏସବୁ ଅଧିକାରୀଙ୍କ ଦସ୍ତଖତ କିଏ ମାରୁଥିଲା?
ମୁଁ ନିଜେ ମାରେ।
ସବୁ ଡକ୍ୟୁମେଣ୍ଟ କିଏ ତିଆରି କରୁଥିଲା?
ମୋ ଡକ୍ୟୁମେଣ୍ଟ ପ୍ରାୟ ମୁଁ ତିଆରି କରେ ସାର୍। ମୋର କମ୍ପ୍ୟୁଟର ଉପରେ ଦୁଇ ତିନିଟା ଥିଲେ, ସେମାନେ ବି କରନ୍ତି ଡକ୍ୟୁମେଣ୍ଟ। ଗୋଟେ ଅରୁଣ କୁମାର ମହାନ୍ତି, ସେ ନୟାଗଡ଼ର, ଆଉ ଗୋଟେ ଦିଲ୍ଲୀପ ବୁଧିଆ ଭବାନୀପାଟଣାର, ଆଉ ଗୋଟେ ଭବାନୀପାଟଣା, ଆଉ ଗୋଟେ ପିଲା ଅଛି ଦୀପି ମହାପାତ୍ର, କୃଷ୍ଣା ଦୀପନ ମହାପାତ୍ର।
ସରକାରୀ ଜେଇ ଯୁଗଳ ମିଶ୍ର କ'ଣ କାମ କରୁଥିଲେ?
ଆଜ୍ଞା, ସେ ମୋର ଯେତେ କାମ, ଚାରିଟା କାମ ନେଇଥିଲେ, ତାର ସେ ଗଭର୍ଣ୍ଣମେଣ୍ଟ ଯେ ହିସାବରେ ତତ୍ତ୍ୱାବଧାନ କରନ୍ତି ଟୋଟାଲ କାମ।
ତୁମେ ସବୁ କାମ କରୁଥିଲ ନା ଆଉ କାହାକୁ ସବ୍ କଣ୍ଟ୍ରାକ୍ଟରେ ଦେଉଥିଲ?
ନାଇଁ ସାର୍, ମୁଁ ଡାଇରେକ୍ଟଲି କାହାକୁ ସବ୍ କଣ୍ଟ୍ରାକ୍ଟ ଦେଇନି। ମାନେ ଲେବର କଣ୍ଟ୍ରାକ୍ଟ, ଯେମିତି ଡ୍ରେନ୍ କାମ ହେଲା କି ମାନେ ୱାଲ୍ କାମ ହେଲା, ସେମିତି ସବ୍ କଣ୍ଟ୍ରାକ୍ଟରେ ଦିଆଯାଏ ସାର୍। ଏଠି ଯୁଗଳ କିଶୋର ମିଶ୍ର ଦେଖୁଥିଲେ।
ଶୁଣିଲେ ତ କେମିତି ନକଲି ଟିଡିଆର୍ ତିଆରି କରି କେଳେଙ୍କାରୀ କରୁଥିଲା ବଣ୍ଟି ଅଗ୍ରୱାଲ। ଧରାପଡ଼ିଛି ଏଷ୍ଟିମେଟର ଅମିତ କୁମାର ଟୁଡୁର କାରସାଦି। ବଣ୍ଟି କହୁଛି ତାକୁ ସବୁକିଛି ଆଗୁଆ ସୂଚନା ଦେଉଥିଲେ ଅମିତ, ଆଉ ବିଭାଗୀୟ ଜେଇ ଯୁଗଳ କିଶୋର ମିଶ୍ର କେମିତି ତାଙ୍କ ସହ ମିଶି ଠିକା କାମ କରୁଥିଲେ। ଭଲ କରି ଦେଖନ୍ତୁ ଏ ଦଲିଲକୁ। ଇଏ ହେଉଛି ଟିଡିଆର୍ ମାମଲାରେ ତଦନ୍ତ କରୁଥିବା ବଲାଙ୍ଗୀର ଟାଉନ ଥାନାର ତଦନ୍ତ ରିପୋର୍ଟ, ଯେଉଁଥିରେ ରହିଛି ପୋଲିସ ଦାଖଲ କରିଥିବା ପୂର୍ତ୍ତ ବିଭାଗ ଜେଇ ଯୁଗଳ କିଶୋର ମିଶ୍ରଙ୍କ ବୟାନ। ଖୋଦ୍ ଯୁଗଳ ସ୍ୱୀକାର କରିଛନ୍ତି, ବଣ୍ଟି ଅଗ୍ରୱାଲ କାମର ସେ ଦେଖାଶୁଣା କରୁଥିଲେ, ଏମିତିକି ତାଙ୍କ ପାଇଁ ପେଟି କଣ୍ଟ୍ରାକ୍ଟରୀ ମଧ୍ୟ କରୁଥିଲେ। ତାଙ୍କ ନେତୃତ୍ୱରେ କାମ କରୁଥିବା ପେଟି କଣ୍ଟ୍ରାକ୍ଟରଙ୍କ ନାଁ ବି କହିଛନ୍ତି ଜେଇ ଯୁଗଳ ମିଶ୍ର। ଜେଇ ଯୁଗଳ କିଶୋର ମିଶ୍ରଙ୍କ ଭଳି ଏ ହେଉଛି ବିଭାଗୀୟ ଏଷ୍ଟିମେଟର ଅମିତ କୁମାର ଟୁଡୁଙ୍କ ବୟାନ। ସିଧା ସିଧା କହିଛନ୍ତି, ସବୁ କାଗଜପତ୍ର ତାଙ୍କ ପାଖେ ଡିପୋଜିଟ୍ ହେଲା ପରେ ତାକୁ ଭେରିଫିକେସନ କରି ଉପରସ୍ଥ ଅଧିକାରୀଙ୍କୁ ଦେଉଥିଲେ। ହେଲେ କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ ଓ ତାଙ୍କ ବାପା ରାଜେନ୍ଦ୍ର ଅଗ୍ରୱାଲଙ୍କୁ ସେ ଚିହ୍ନିଥିବାରୁ ସେମାନେ ଦେଇଥିବା ଟିଡିଆର୍ ଗୁଡ଼ିକ ଠିକ୍ ଅଛି ନା ନାହିଁ ତାହା ଯାଞ୍ଚ କରିନଥିଲେ।
ତେଣୁ ନିଜ ଦାୟିତ୍ୱ ଠିକ୍ ଭାବରେ ନ କରି ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଇଥିବାରୁ ଯୁଗଳ କିଶୋର ମିଶ୍ରଙ୍କ ବିରୋଧରେ ଆଇପିସିର ଧାରା 420, 465, 466, 468, 471 ଓ 34ରେ ମାମଲା ରୁଜୁ କରିଛି ପୋଲିସ। ଠିକ୍ ସେମିତି ଅମିତ କୁମାର ଟୁଡୁଙ୍କ ବିରୋଧରେ ଆଇପିସିର ଧାରା 420, 465, 467, 468, 471 ଓ 34ରେ ବି ମାମଲା ରୁଜୁ କରିଛି। କିନ୍ତୁ ଏବେ ଯାଏଁ ସେମାନଙ୍କୁ ଗିରଫ କରିପାରିନି ପୋଲିସ।
ଇନକ୍ୱାରିରେ 161ରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା at the time of bail ଦେଖିଥିଲି, ଆମର ବିଭାଗୀୟ ଅଧିକାରୀ କେତେ ଜଣଙ୍କ ନାଁରେ ଏଭିଡେନ୍ସ ଆସୁଛି, ଲାଇକ୍ ଟୁଡୁ, ସମ୍ ଟୁଡୁ, ଅମିତ କୁମାର ଟୁଡୁ, ଅମିତ କୁମାର, ତାଙ୍କ ନାଁରେ ତ ମ୍ୟାକ୍ସିମମ୍ ଏଭିଡେନ୍ସ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। କିନ୍ତୁ କେଉଁଥିଲାଗି ଆରେଷ୍ଟ ହେଇନାହାନ୍ତି ସେଟା ସେ ପୋଲିସ ଡିପାର୍ଟମେଣ୍ଟ ଜାଣିବେ। କିନ୍ତୁ ଏଭିଡେନ୍ସ ଅଛି, ପ୍ରାଇମା ଫେସି ସଫିସିଏଣ୍ଟ ଅଛି।
ଅଫେନ୍ସ କ'ଣ ଅଛି?
ଅଫେନ୍ସ 420 ଅଛି, 468 ଅଛି।
467।
ହଁ, 467 ସଫିସିଏଣ୍ଟ ତାମାନେ ଅଛି।
ଗିରଫ କରିବା ପାଇଁ।
ଗିରଫ କରିବା ପାଇଁ ସଫିସିଏଣ୍ଟ ଏଭିଡେନ୍ସ।
କ'ଣ ପାଇଁ ତାହେଲେ ଗିରଫ ହେଇନଥିବେ?
କେଉଁଥିଲାଗି କରୁନାହାନ୍ତି ସେଟା I don't know. ସେଇଟା ସେଇ ବିଭାଗୀୟ ଅଧିକାରୀ ଏକା କହିପାରିବେ।
ଯାହା ବି ରିଭିଲ୍ ହେଇଛି, ଯେ ଏଭିଡେନ୍ସ ଯେଉଁ ପ୍ରକାର ଆସିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଥମେ ତ ଗିରଫ କରିବେ ନା?
ଅଟୋମେଟିକାଲି ଗିରଫ ହିଁ ହେବେ।
ଦେଖନ୍ତୁ, ଅମିତ କୁମାର ଟୁଡୁ ଯିଏ ଏଷ୍ଟିମେଟର, ତାଙ୍କର ଏଗେନ୍ଷ୍ଟ 420, 468, 467 ସବୁ ସଙ୍ଗୀନ ମାମଲା ଆପଣ ଦେଇଛନ୍ତି, ଦଫା ଦେଇଛନ୍ତି, କିନ୍ତୁ ଗିରଫ କରିନାହାନ୍ତି। କ'ଣ ସେ ଫେରାର ଅଛନ୍ତି?
ସେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯିବ।
ସବୁ ନକଲି ଥିଲା, କେବଳ ଅସଲି ଥିଲା ବିଭାଗୀୟ କାମ ଆଉ ସରକାରୀ ଟଙ୍କା। ନକଲି କାରବାରର ଅସଲି ତଥ୍ୟ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ପୋଲିସ ତଦନ୍ତ ବି କରିଛି, ବିଭାଗୀୟ ବାବୁଙ୍କ ବିରୋଧରେ ମାମଲା ବି ରୁଜୁ କରୁଛି। ହେଲେ ପଚାରିଲେ ପୋଲିସର ଉତ୍ତର, ବାବୁଙ୍କୁ ଖୋଜା ଚାଲିଛି, କିନ୍ତୁ ବାବୁ ଫେରାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଦେଖିଲେ ତ ସରକାରୀ ବାବୁମାନେ କେମିତି ଠିକାଦାର ସହିତ ଜାଲ ଟିଡିଆର୍ କେଳେଙ୍କାରୀରେ ସାମିଲ ଥିଲେ। ହେଲେ ସବୁ ପ୍ରମାଣପତ୍ର ଥାଇ ମଧ୍ୟ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଖାଲି ବଲାଙ୍ଗୀର ନୁହେଁ, ବରଂ ରାଜ୍ୟର ଅନେକ ଜାଗାରେ ଠିକାଦାରଙ୍କ ସହିତ ମିଶି ଏମିତି ସରକାରୀ ବାବୁମାନେ ଦୁର୍ନୀତି କରିଥିବାର ପ୍ରମାଣ ମଧ୍ୟ ମିଳିବାରେ ଲାଗିଛି।
ଆର୍ଆଣ୍ଡବି ଜାଲ ଟିଡିଆର୍ କାରବାରରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ବଲାଙ୍ଗୀର ସର୍କଲର ଅଧୀକ୍ଷଣ ଯନ୍ତ୍ରୀ ଉପେନ୍ଦ୍ର କୁମାର ମୁଣ୍ଡ। ନକଲି ଟିଡିଆର୍ ଘଟଣା ପଦାକୁ ଆସିବା ପରେ ବିଭିନ୍ନ ପୋଲିସ ଷ୍ଟେସନରେ ରୁଜୁ ହୋଇଥିଲା ମାମଲା। ହେଲେ ନିଜ ତରଫରୁ ଅଭିଯୋଗ କରିବା ପରିବର୍ତ୍ତେ ଗତ ସେପ୍ଟେମ୍ବର 23 ତାରିଖରେ ଠିକାଦାର ବଣ୍ଟି ଅଗ୍ରୱାଲ ଓ ତାଙ୍କ ବାପା ରାଜେନ୍ଦ୍ର ଅଗ୍ରୱାଲଙ୍କୁ ଚିଠି ଲେଖି ନକଲି ଟିଡିଆର୍ ବିରୋଧରେ ଟଙ୍କା ପଇଠ କରିବାକୁ ଅନୁରୋଧ କରିଥିଲେ ଅଧୀକ୍ଷଣ ଯନ୍ତ୍ରୀ। ଇଏ ହେଉଛି ସେଇ ଚିଠିର ନକଲ। ଏତେ ସବୁ ପରେ ବି ଠିକାଦାର ବାପ ପୁଅଙ୍କୁ ସୁରକ୍ଷା ଦେଇଥିବା ଅଧୀକ୍ଷଣ ଯନ୍ତ୍ରୀ ଉପେନ୍ଦ୍ର ମୁଣ୍ଡଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତାଙ୍କୁ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରିଦିଆଗଲା। ଆଉ ଏବେ ପୁଣି ଥରେ ତାଙ୍କୁ ମିଳିଛି ଜାତୀୟ ରାଜପଥ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ନକଲି ଟିଡିଆର୍ ଘଟଣା ସାମ୍ନାକୁ ଆସିବା ପରେ ଠକ ଠିକାଦାର ବଣ୍ଟି ଅଗ୍ରୱାଲ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ପରିବର୍ତ୍ତେ ଟିଡିଆର୍ ବିରୋଧରେ ଟଙ୍କା ପଇଠ କରିବା ପାଇଁ ବଣ୍ଟି ଅଗ୍ରୱାଲକୁ ଚିଠି ଲେଖିଥିଲେ ବଲାଙ୍ଗୀର ଆର୍ଏନ୍ବି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଉପେନ୍ଦ୍ର ମୁଣ୍ଡ। ତେବେ କାହିଁକି ଏମିତି ଅହେତୁକ ଅନୁକମ୍ପା ଦେଖାଇଥିଲେ ଉପେନ୍ଦ୍ର ମୁଣ୍ଡ, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ବଡ଼ କଥା ହେଲା, ଜାଲ ଟିଡିଆର୍ ଠକେଇ ମାମଲାରେ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ପୋଲିସ କେବଳ ପଚରାଉଚରା ମଧ୍ୟରେ ତଦନ୍ତ ସୀମିତ ରଖୁଛି। ଏପଟେ କେଳେଙ୍କାରୀ ସମ୍ପର୍କରେ କୌଣସି ଅଧିକାରୀ କିଛି କହିବାକୁ ବି ନାରାଜ। ତେବେ ଏଭଳି ଘଟଣା କେବଳ ବଲାଙ୍ଗୀର ନୁହେଁ, ବରଂ ରାଜ୍ୟର ସବୁଆଡ଼େ ଠିକା କାମରେ ସରକାରୀ ବାବୁମାନେ ଠିକାଦାରଙ୍କୁ ଅନୁକମ୍ପା ଦେଖାଉଥିବା କହିଛନ୍ତି ପୂର୍ବତନ ମୁଖ୍ୟଯନ୍ତ୍ରୀ।
ସେ ଟର୍ମ ଡିପୋଜିଟ୍ ରିସିପ୍ଟଟା ମାନେ ବ୍ୟାଙ୍କରେ କେତେ ଟଙ୍କା ଅଛି, ସେ ସେଇଟା ଗୋଟେ ଦେବ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ, ଯାହାଫଳରେ ଯଦି ବାଇଚାନ୍ସ ସେ କିଛି ଖିଲାପ କରେ ତାହେଲେ ସେ ପଇସାଟା ସେ ବ୍ୟାଙ୍କରୁ ଏକ୍ଜିକ୍ୟୁଟିଭ ଉଠାଇ ପାରିବ। ତ ସେଇଥିପାଇଁ ଏଇଟା ଗୋଟେ ସିକ୍ୟୁରିଟି ମନି ଭଳିଆ ରହେ। ଏଇ ଯେଉଁ ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତ ସେତେ ପଇସା ପାଇଲା ପରେ କଣ୍ଟ୍ରାକ୍ଟର ସହିତ ସଲାସୁତୁରା କରିବାଟା ଜମା ଠିକ୍ ନୁହେଁ। କଣ୍ଟ୍ରାକ୍ଟର ଯେହେତୁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ଜୁନିୟର ଇଞ୍ଜିନିୟର ହୁଅନ୍ତୁ, SDO ହୁଅନ୍ତୁ, ଓତପ୍ରୋତ ଭାବେ ଜଡ଼ିତ, ମାନେ ଦିନକୁ ସେମାନେ 10-15 ଥର ଦେଖାହେବ, କାରଣ ଗୋଟେ ଜାଗାରେ ସେମାନେ କାମ କରିବେ। ତ ସେଇଠି ତାଙ୍କ ଭିତରେ ଗୋଟେ ସମ୍ପର୍କ ବି ଗୋଟେ ନେକ୍ସସ୍ ତିଆରି ହେଇଯାଏ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। କଳାହାଣ୍ଡିର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ ଖୁବ୍ କମ୍ ଦିନରେ ନିଜକୁ ଜଣେ ପ୍ରତିଷ୍ଠିତ ଠିକାଦାର ଭାବରେ ବିଭିନ୍ନ ବିଭାଗରେ ଥିଲା ବଣ୍ଟିର ଦବଦବା। ଗତ ସେପ୍ଟେମ୍ବର ମାସରେ ସାମ୍ନାକୁ ଆସିଥିଲା ବଣ୍ଟି ଅଗ୍ରୱାଲର କଳା କାରନାମା। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ହାତେଇଥିବା କୋଟି କୋଟି ଟଙ୍କାର ଠିକା କାମରେ ଦିଆଯାଇଥିବା ଟିଡିଆର୍କୁ ନେଇ ସନ୍ଦେହ ଉପୁଜିଥିଲା।
କାରଣ ବଣ୍ଟି ଦେଇଥିବା ସବୁ ଟିଡିଆର୍ ଥିଲା କଳାହାଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର। ଆଉ ଖୋଲତାଡ଼ ପରେ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ। ଅଧିକାଂଶ ଟିଡିଆର୍ ଥିଲା ଜାଲ। ଲମ୍ବା ହେଲା ଅଭିଯୋଗର ତାଲିକା। କଳାହାଣ୍ଡିରୁ ଆରମ୍ଭ ହୋଇ ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ରେ ବିଭିନ୍ନ ଥାନାରେ ମୁଖ୍ୟ ଅଭିଯୁକ୍ତ ବଣ୍ଟି, ତା ପତ୍ନୀ ସବିତା ଓ ବାପା ରାଜେନ୍ଦ୍ର ଅଗ୍ରୱାଲଙ୍କ ନାଁରେ ରୁଜୁ ହେଲା ମାମଲା। ଅକ୍ଟୋବର 12ରେ ବଲାଙ୍ଗୀର ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ନକଲି ଟିଡିଆର୍ ନେଇ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ 16 ତାରିଖରେ ଯାଞ୍ଚ ଆରମ୍ଭ କରିଥିଲା ପୋଲିସ। କିନ୍ତୁ ଘଟଣା ଜଣାପଡ଼ିବା ପରେ ଫେରାର ଥିବା ବଣ୍ଟିର ପରିବାରକୁ ହରିୟାଣାରୁ 2017 ନଭେମ୍ବର 13ରେ ଗିରଫ କରିଥିଲା ନୂଆପଡ଼ା ପୋଲିସ।
ଦିନେ କି ଦୁଇ ଦିନ ନୁହେଁ, ଗୋଟିଏ କି ଦୁଇଟା ନୁହେଁ, ନକଲି ଟିଡିଆର୍ ଦେଇ ଗୋଟିଏ ପରେ ଗୋଟିଏ କାମ ହାସଲ କରୁଥିଲେ ବାପ ପୁଅ। ସବୁକିଛି ଜାଣିଥିଲେ ଅଧିକାରୀ। କଥା ପ୍ରଘଟ ହେଲା ପରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଚିଠି ଲେଖି ଭରଣା କରିବାକୁ ଗୁହାରି କରିଥିଲେ ଅଧିକାରୀ। ବା ବାରେ ବ୍ୟବସ୍ଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।